ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ସାଇ ମନ୍ଦିର ପରିସରରେ ଗୀତା ମହାନ୍ତିଙ୍କ ସମ୍ପାଦନାରେ ପ୍ରକାଶ ପାଉଥିବା ସଦିଚ୍ଛାର 2ୟ ସଂସ୍କରଣ ଆଜି ଉନ୍ମୋଚିତ ହୋଇଛି। ବିଶିଷ୍ଟ କବି ନାରାୟଣ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଆଗଧାଡ଼ିର ଶିଳ୍ପୀ ତଥା ଓଡ଼ିଶା ଲତିକା କଳା ଏକାଡେମୀର ସଦସ୍ୟ ପରେଶ ଚନ୍ଦ୍ର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଗୋପାଳ କୃଷ୍ଣ ପଣ୍ଡା ଯୋଗଦେଇ ରାଣୀତାଲ ଭଳି ଏକ ଛୋଟ ଜାଗାରୁ ଶ୍ରୀମତୀ ମହାନ୍ତିଙ୍କ ମହାନ ପ୍ରୟାସକୁ ସାଧୁବାଦ ଜଣାଇବା ସହ ପୁସ୍ତକର ଶୁଭ ଉନ୍ମୋଚନ କରିଥିଲେ। ସ୍ତମ୍ଭକାର ଦୁର୍ଯ୍ୟୋଧନ ମଲ୍ଲିକ ପୁସ୍ତକ ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଇ ସଂଗଠନର ଆବାହକ ଧନେଶ୍ୱର ଖଟୁଆ, ସାମ୍ବାଦିକ ନଗେନ୍ଦ୍ର ପାଣି, ଅଞ୍ଜନ କୁମାର ଲେଙ୍କା, ରଘୁନାଥ ମହାନ୍ତି ମଞ୍ଚ ପରିଚାଳନାରେ ସହଯୋଗ କରିଥିବା ବେଳେ କବି ସୁବ୍ରତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।